ମଧ୍ୟ ଅନୁଭବ କରିବା ଦରକାର। ଆମ ଅଞ୍ଚଳରେ କି ଆମ ଭିତରେ ଯୋଉ ବଦଗୁଣ ଅଛି, ଆଜି ଇଏ ରାବଣ ପୋଡ଼ି ଉତ୍ସବରେ ଆମେ ମଧ୍ୟ ସମାଜର କଲ୍ୟାଣ ପାଇଁ ଆମେ ସମସ୍ତେ ଆମ ଭିତରେ ଥିବା ବଦଗୁଣକୁ ଆମେ ସମସ୍ତେ କାଢ଼ିଦେବା ଦରକାର। ଆଜି ବି ଆମ ଅଞ୍ଚଳରେ ମଣିଷ ରୂପୀ ରାବଣ ମାନେ ଘୁରି ବୁଲୁଛନ୍ତି, ଖୋଲା ଆକାଶ ତଳେ ବୁଲୁଛନ୍ତି, ଆରାମରେ ବୁଲୁଛନ୍ତି, ମଣିଷ ରୂପୀ ରାବଣ ମାନେ ଘୁରି ବୁଲୁଛନ୍ତି। ଏବଂ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ କାରଣରୁ ସରକାର ପରିବର୍ତ୍ତନ ହେଇଛି, ରାଜ୍ୟରେ ଲୋକମାନଙ୍କର ସରକାର ଗଠନ ହେଇଛି। ସେ ସରକାର ଯେତେବେଳେ ଲୋକମାନଙ୍କ ପାଇଁ କାମ କରୁଛି, ଇଏ ମଣିଷ ରୂପୀ ରାବଣ ମାନଙ୍କୁ କଷ୍ଟ ଦଉଛି। ମଣିଷ ରୂପୀ ରାବଣ ମାନେ ଆପଣମାନେ ସମସ୍ତେ ଜାଣିଥିବେ, ଆମରି ଏଇ ଅଞ୍ଚଳରେ ଉଦୀୟମାନ ଯୁବ ନେତା ମୁନାପତିକୁ ମଧ୍ୟ ହତ୍ୟା କରାଯାଇଥିଲା ଏବଂ ପ୍ରାଇଭେଟ ଚାକିରି କରିଥିବା ମହେନ୍ଦ୍ର ସ୍ୱାଇଁକି ମଧ୍ୟ ଏଇ ପାରାଦୀପରେ ହତ୍ୟା କରାଯାଇଥିଲା। ଏଇ ମଣିଷ ରୂପୀ ରାବଣ ମାନେ ଆଜି ପାରାଦୀପରେ ଘୁରି ବୁଲୁଛନ୍ତି। ଗତ 2 ଦିନ ତଳେ ଗୋଟିଏ ଶିଳ୍ପ ସଂସ୍ଥାରେ ଗୋଟେ ଶ୍ରମିକ ମୃତ୍ୟୁବରଣ କଲା। ଆଗରୁ ଆପଣମାନେ ସମସ୍ତେ ଜାଣିଥିବେ, ଯଦି ଗୋଟେ ଶ୍ରମିକ ମୃତ୍ୟୁବରଣ କଲେ ସେ ମୃତ ଶ୍ରମିକର ସବୁକୁ ନେଇ ମଧ୍ୟ ଏଠି ପଇସା ରୋଜଗାର କରାଯାଏ। ସେ ସବୁର ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସେ ପୂର୍ଣ୍ଣଚ୍ଛେଦ ପଡ଼ିବା କାରଣରୁ ଆଜି ବହୁ ଲୋକଙ୍କର ପୋଡ଼ା ଜଳା ଆରମ୍ଭ ହେଇଛି। ଆପଣମାନେ ସମସ୍ତେ ଜାଣିଥିବେ, 2 ଦିନ ତଳେ ଯୋଉ ଦୁର୍ଘଟଣା ଘଟିଲା, ମୁଁ ନିଜେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି ପ୍ରଶାସନଙ୍କ ଠାରୁ ଆରମ୍ଭ କରି ପରିବାର ବର୍ଗ ସମସ୍ତଙ୍କ ସହିତ କଥାବାର୍ତ୍ତା କରି ଆମର 2 କାଉନସିଲର ଏଡିଏମ୍ ଅଫିସରେ ବସି ତାକୁ ଫାଇନାଲ କଲେ। କିନ୍ତୁ ଯେଉଁମାନେ ଆକୁ ନେଇ ରୋଜଗାର କରୁଥିଲେ, ଯେଉଁମାନେ ଆକୁ ନେଇ ରାଜନୀତି କରୁଥିଲେ, ସେମାନଙ୍କର ପୋଡ଼ାଜଳା ହେଉଛି। କିଛି ସାମ୍ବାଦିକ ଭାଇମାନଙ୍କୁ ଲଗେଇ ଖବର ଅପପ୍ରଚାର କରୁଛନ୍ତି। କିନ୍ତୁ ଆପଣମାନେ ଆଶୀର୍ବାଦ କରିଥିବା କାରଣରୁ, ଆପଣମାନେ ଦାୟିତ୍ୱ ଦେଇଥିବା କାରଣରୁ ଆଜି ଏଠି ସମଗ୍ର ପାରାଦୀପବାସୀଙ୍କ ଆଗରେ ମୁଁ ଶପଥ କରୁଛି, ପାରାଦୀପରେ ହିଂସାର ସ୍ଥାନ ଦିଆଯିବ ନାହିଁ, ପାରାଦୀପକୁ ହିଂସା କରାଇ ଦିଆଯିବ ନାହିଁ। ଏବଂ ଯୋଉ ମଣିଷ ରୂପୀ ରାବଣ ମାନେ ପାରାଦୀପକୁ ଅଶାନ୍ତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ବିଗତ ଦିନରେ ଯୋଉ ଅଶାନ୍ତ କରିଛନ୍ତି, ତାଙ୍କୁ କେବେ ଏ ପାରାଦୀପ ମାଟି କ୍ଷମା ଦେବ ନାହିଁ ଏବଂ ଆଗାମୀ ଦିନରେ ତାଙ୍କୁ ଉଚିତ ଜବାବ ଦିଆଯିବ, ତାଙ୍କୁ ତାଙ୍କ ସ୍ଥାନ ଦେଖାଇ ଦିଆଯିବ। ମୁଁ ଆପଣଙ୍କ ସାମ୍ନାରେ ଏଠି ଗୁରୁଜନ ମାନେ, ମାତୃଶକ୍ତି, ବହୁ ସଂଖ୍ୟାରେ ଯୁବ ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ମୁଁ ଆପଣଙ୍କ ସାମ୍ନାରେ ଏ ପ୍ରତିଶ୍ରୁତି ଦେଉଛି। ବନ୍ଧୁଗଣ, ଇଏ ବଡ଼ ସୌଭାଗ୍ୟର କଥା, ଆଜି ଦାମବାବୁଙ୍କର ଆମେ ଏଠି ଶୋକ ସଭା ପାଳନ କଲୁ। ତାଙ୍କ ଆତ୍ମାର ଶାନ୍ତି ପାଇଁ 2 ମିନିଟ ଏଠି ଆମେ ପ୍ରାର୍ଥନା କଲୁ। ଦାମବାବୁ ଜଣେ ସ୍ୱାଭିମାନୀ ନେତା ଥିଲେ, ଯେଉଁମାନେ ଏଇଭଳି କାଣ୍ଡ ଘଟଉଥିଲେ, ଯୋଉ ତାଙ୍କୁ ବିରୋଧ କରି ତାଙ୍କୁ ପାଖ ପୁରେଇ ଦଉନଥିଲେ। ଆଜି ଦାମବାବୁ ସ୍ୱର୍ଗରେ ଅଛନ୍ତି, କିନ୍ତୁ ତାଙ୍କ ପୁଅ ଯେଉଁଭଳି ଭାବରେ ଅପରାଧୀ ଘଟାଉଥିବା ଲୋକମାନଙ୍କୁ ଧରି ବୁଲୁଛନ୍ତି, ନିଶ୍ଚିନ୍ତ ଉପରେ ଦାମବାବୁଙ୍କ ଆତ୍ମା କାନ୍ଦୁଥିବ ନିଶ୍ଚିନ୍ତ ଭାବରେ। ତେଣୁ ପାରାଦୀପର ଲୋକମାନଙ୍କୁ ମୋର ଅନୁରୋଧ, ଏଠି ଶାନ୍ତି ପ୍ରତିଷ୍ଠା ହେବା ଦରକାର। ଦୁର୍ଗା ପୂଜାରେ ଅଧର୍ମ ଉପରେ ଧର୍ମ, ଅନ୍ୟାୟ ଉପରେ ନ୍ୟାୟ, ଅଶାନ୍ତି ଉପରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ମା ଭଗବତୀ ଦୁର୍ଗା ଧରାପୃଷ୍ଠକୁ ଆସିଥାନ୍ତି। ଏଇ ଯୋଉ ପାର୍ବଣ ସମୟରେ, ଏଇ ଯୋଉ ଅଷ୍ଟମୀ, ନବମୀ, ଦଶମୀ ଆମେ ଯୋଉ ପାର୍ବଣ ଆମେ ପାଳନ କରୁ, ଇଏ ସମୟରେ ଆମେ ଏଇ ଯୋଉ ପାର୍ବଣର ସ୍ରୋତ ଆମ ଭିତରେ ପ୍ରେରିତ କରେ, ଆମକୁ ପ୍ରେରିତ କରେ ଆଗକୁ ଯିବା ପାଇଁ, ଆଗକୁ ବଢ଼ିବା ପାଇଁ। ଆଜି ସାରା ଅଞ୍ଚଳ ଆଜି ଉତ୍ସବ ମୁଖର, ସାରା ଓଡ଼ିଶା ଆଜି ଉତ୍ସବ ମୁଖର ଅଛି। କିନ୍ତୁ ଆମେ ମଧ୍ୟ ଉତ୍ସବ ମନଉଛେ, ରାବଣ ପୋଡ଼ି ମନଉଛେ, ଦଶହରା ପାଳନ କରୁଛେ, ସେତେବେଳେ ଯଥାର୍ଥ ହବ ଯଦି ରାବଣ ପର ନାରୀକୁ ଅପହରଣ କରିଥିବାରୁ ତାକୁ ନିଧନ କରାଗଲା। ଆମେମାନେ କେତେ ଦୂର ସମାଜରେ ମା ଭଉଣୀମାନଙ୍କୁ ସମ୍ମାନ ଦଉଛେ, ଆମ ଘରେ ଥିବା ମା ଭଉଣୀ କି ସମ୍ମାନ।